ସ୍ନାନ ଏବଂ ଦାନ କରିବା ଦ୍ୱାରା କାର୍ତ୍ତିକ ପୂର୍ଣ୍ଣିମାରେ ଜଣେ ବ୍ୟକ୍ତି ସମସ୍ତ ପାପରୁ ମୁକ୍ତି ପରିତ୍ରାଣ ଲାଭ କରିଥାନ୍ତି। ଏହି ଶୁଭ ଦିନରେ ରାଶି ଅନୁଯାୟୀ ଦାନ ଏବଂ କିଛି ପଦକ୍ଷେପ ଗ୍ରହଣ କରିବା ଜଣେ ବ୍ୟକ୍ତିଙ୍କ ଭାଗ୍ୟ ବଦଳାଇ ଦେଇଥାଏ। କାର୍ତ୍ତିକ ପୂର୍ଣ୍ଣିମା 27 ନଭେମ୍ବରରେ ପାଳନ କରାଯିବ। ଏହି ମାସ ମଧ୍ୟ ଏହା ସହିତ ସମାପ୍ତ ହୋଇଯିବ। କାର୍ତ୍ତିକ ମାସରେ ଭଗବାନ ଶ୍ରୀ ହରି, ମାତା ଲକ୍ଷ୍ମୀ ଏବଂ ତୁଳସୀଙ୍କୁ ପୂଜା କରିବାର ବିଶ୍ୱାସ ରହିଛି। କୁହାଯାଏ ଯେ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ସ୍ନାନ କରିବା, ଦାନ କରିବା ଏବଂ କିଛି ପଦକ୍ଷେପ ଗ୍ରହଣ କରିବା ଦ୍ୱାରା ଜଣେ ବ୍ୟକ୍ତି ସମସ୍ତ ପାପରୁ ମୁକ୍ତି ପାଇଁ ପରିତ୍ରାଣ ପାଇଥାନ୍ତି। ଆହୁରି ମଧ୍ୟ ପୂର୍ଣ୍ଣିମା ଦିନ ରାଶି ଅନୁଯାୟୀ ଦାନ କରିବା ବିଶେଷ ମହତ୍ତ୍ୱ ବୋଲି ବିବେଚନା କରାଯାଏ। କାର୍ତ୍ତିକ ସ୍ନାନ ପରେ ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ଦାନ କରନ୍ତୁ। ଅଟା, ଡାଲି, ଘିଅ, ପନିପରିବା ଇତ୍ୟାଦି ଏକ ଥାଳିରେ ରଖନ୍ତୁ ଏବଂ ଏହାକୁ ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ଜ୍ୟୋତିଷ ଉପାୟରେ ନିଜର ଆବଶ୍ୟକତା ମୁତାବକ ତୁଳା ଦାନ ମଧ୍ୟ କରିପାରିବେ। ଏଥିସହିତ କାର୍ତ୍ତିକ ପୂର୍ଣ୍ଣିମାରେ ଅନ୍ନକୂଟ ଦାନର ମଧ୍ୟ ବିଶେଷତା ଅନେକ ରହିଛି। ତେବେ କେବଳ ଏତିକି ନୁହେଁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଗରିବ ଅସହାୟ ଲୋକଙ୍କୁ ଯିଏ ଖାଦ୍ୟ ପାଇଁ ଚାହିଁ ରହିଥାନ୍ତି, ତାଙ୍କୁ ଖାଦ୍ୟ ଦାନ କରିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଏହା ସହିତ ଡଙ୍ଗା ଭସାଇବା ବେଳେ ଜଣେ ବ୍ୟକ୍ତି ଯଦି ନିଜ ଭିତରେ ଥିବା ଗର୍ବ, ଅହଙ୍କାର, ରାଗ, ହିଂସା ସବୁ ନଦୀରେ ପାଣି ଭସାଇ ଦେବ, ତେବେ ଏହା କାର୍ତ୍ତିକ ମାସରେ ସବୁଠାରୁ ବଡ଼ ପୁଣ୍ୟ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।